ଭୁବନେଶ୍ୱର ପଲ୍ ହାଇଟ୍ସ ମାଲିକଙ୍କ ଘରେ ଭୟାବହ ଅଗ୍ନିକାଣ୍ଡ। ପୁଅ ବୋହୂଙ୍କ ସମେତ 5 ଜୀବନ୍ତ ଦଗ୍ଧ। କେମିତି ଜାଣିପାରିଲେନି ପରିବାର ସଦସ୍ୟ, ତାକୁ ନେଇ ପ୍ରଶ୍ନ। ଖଣି ଲିଜ୍ଧାରୀଙ୍କଠାରୁ କେଉଁ ଆଧାରରେ ଆଦାୟ ହେବ ଜରିମାନା, ସିଇସି ନା ସରକାରୀ ନୋଟିସ୍, ତାକୁ ନେଇ ଦ୍ୱନ୍ଦ୍ୱ। ସଂଶୋଧିତ ଡିମାଣ୍ଡ ନୋଟିସ୍ ଦେବାକୁ ବିଚାର ବିମର୍ଶ। ଭୁଆଁ ବୁଲାଉଛନ୍ତି ବୀମା କମ୍ପାନୀ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପ୍ରିମିୟମ ପୈଠ ସତ୍ତ୍ୱେ କ୍ଷତିପୂରଣ ପାଇନାହାନ୍ତି ଚାଷୀ। ତୁରନ୍ତ ପୈଠ ପାଇଁ ସମବାୟ ବିଭାଗର ଚିଠି। ଚିଦାମ୍ବରମଙ୍କ ପରିବାର ସହ ବିଜନେସ୍ ଲିଙ୍କ ନେଇ ଅଜିତ ଯୋଗୀଙ୍କ ଅଭିଯୋଗର ଜବାବ ରଖିଲା ବୈଜୟନ୍ତଙ୍କ ଅଫିସ। କହିଲା ହାସ୍ୟାସ୍ପଦ, ତୃତୀୟ ମହଲା ବ୍ୟୁରୋକ୍ରାଟକୁ ଅଙ୍ଗୁଳି ନିର୍ଦ୍ଦେଶ। ଦ୍ୱିତୀୟ ଓଜେଇଇ ପାଇଁ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। 10ରେ ଏଣ୍ଟ୍ରାନ୍ସ। ସଂରକ୍ଷିତ ବର୍ଗର ଖାଲି ପଡ଼ିଥିବା ସିଟ୍ ପାଇଁ ହେବ ପରୀକ୍ଷା। ଦେଇପାରିବେ ସବୁ ବର୍ଗର ପିଲା। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଦେଖିନେବା ଆସନ୍ତୁ। ତୁଟିଲା ଭୀମସାର ବିବାଦ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ଡାକ୍ତରୀ ଛାତ୍ର। ନିଷ୍ପତ୍ତିକୁ ନିର୍ଦ୍ଦେଶକଙ୍କ ସ୍ୱାଗତ। ଚୀନ ସହ ସୀମା ବିବାଦ ନେଇ ରାଜ୍ୟସଭାରେ ସୁଷମାଙ୍କ ବିବୃତ୍ତି। କହିଲେ ଯୁଦ୍ଧ ନୁହେଁ, କୂଟନୈତିକ ସ୍ତରରେ ସମାଧାନରେ ହିଁ ବିଜ୍ଞତା। ଚୀନ ରାଷ୍ଟ୍ରଦୂତଙ୍କୁ ଭେଟିଥିବାରୁ ନାଁ ନ ନେଇ ରାହୁଲଙ୍କୁ ଟାର୍ଗେଟ। ନ୍ୟୁଜ୍ ଆଟ୍ 9 ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ପ୍ରଥମେ ଆଜିର ସବୁଠାରୁ ଚର୍ଚ୍ଚିତ ଦୁଃଖଦ ଖବର। ରାଜଧାନୀରେ ଜଣାଶୁଣା ମଲ୍ ପାଲ୍ ହାଇଟ୍ସର ମାଲିକ ସତପାଲ ସିଂଙ୍କ ଘରେ ଭୟାବହ ଅଗ୍ନିକାଣ୍ଡ। ଅକାଳରେ ଝଡ଼ି ପଡ଼ିଛି ପୁଅ, ବୋହୂ, ନାତି ନାତୁଣୀ ସମେତ 5ଟି ଜୀବନ। ଆଜି ଭୋରରୁ ବୁଦ୍ଧେଶ୍ୱରୀ କଲୋନୀସ୍ଥିତ ସତପାଲଙ୍କ ଘରେ ନିଆଁ ଦେଖି ପୋଲିସକୁ ଖବର ଦେଇଥିଲେ ପଡ଼ୋଶୀ। ତେବେ ଦ୍ୱିତୀୟ ମହଲାରେ ନିଆଁ ସମ୍ପର୍କରେ ତଳ ମହଲାରେ ଥିବା ପରିବାର ଲୋକେ କିପରି ଜାଣିପାରିଲେନି, ତାକୁ ନେଇ ଉଠିଛି ପ୍ରଶ୍ନ।
ଆମେ ଭଲ ମରିଯାଇଥିଲେ ଭଲ ହେଇଥାନ୍ତା। ଏତେ ଲୋକଙ୍କର ସେବା କରୁଥିଲେ, ଏତେ ଭଲ ଖୋଲା ଲୋକ ଥିଲେ।
ଯିଏ ଶୁଣୁଛି ଅବାକ୍ ହୋଇଯାଉଛି। କେହି କେହି ତ ଲୁହକୁ ରୋକିପାରୁନାହାନ୍ତି। ଆଜି ରାଜଧାନୀରେ ଘଟିଥିବା ପାଲ୍ ହାଇଟ୍ସ ମାଲିକ ସତପାଲ ସିଂଙ୍କ ଘରେ ଛାତିଥରା ଫ୍ୟାମିଲି ଫାୟାର ଟ୍ରାଜେଡି ପରେ ସୃଷ୍ଟି ହୋଇଛି ଏଭଳି କୋହଭରା ପରିବେଶ। ଆକସ୍ମିକ ଅଗ୍ନିକାଣ୍ଡରେ ଅକାଳରେ ଯାଇଛି 5ଟି ଜୀବନ। ପ୍ରାଣ ହରାଇଛନ୍ତି ସତପାଲଙ୍କ ସାନପୁଅ ଗଗନପାଲ, ବୋହୂ ଭାବନା, 10 ବର୍ଷର ନାତୁଣୀ ସୋହାବୀ, 4 ବର୍ଷର ନାତି ରୁବୀର ଓ ଘର ସହାୟିକା ଖୁସି ଦାସ।
ସିଏ ଆଜି 600 ଲୋକଙ୍କ ଘର ଧଲା ପାଣି ଦଉଥିଲେ। ଆଜି ସିଏ ଆମ ଆମେ ଭଲ ମରିଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ସିଏ ଆଜି ଏତେ ଲୋକଙ୍କ ଘର ସିଏ ସେବା କରୁଥିଲେ, ଏତେ ଭଲ ଖୋଲା ଲୋକ ଥିଲେ।
ସମୟ ଭୋର ପାଖାପାଖି 4:30। ସତପାଲଙ୍କ ଲକ୍ଷ୍ମୀସାଗର ବୁଦ୍ଧେଶ୍ୱରୀ କଲୋନୀସ୍ଥିତ ଘରର ଦ୍ୱିତୀୟ ମହଲାରେ ହୁ ହୁ ନିଆଁ ଜଳୁଥିବା ଦେଖି ପୋଲିସକୁ ଫୋନ୍ କରିଥିଲେ ପଡ଼ୋଶୀ। ତୁରନ୍ତ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ ଅଗ୍ନିଶମ କର୍ମଚାରୀ ଓ ପୋଲିସ। ଉଦ୍ଧାର ବେଳକୁ ଗଗନପାଲ ଓ ତାଙ୍କ ପତ୍ନୀ ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲେ। ଦୁଇ ପିଲା ଓ ସହାୟିକା ଜୀବନ ମରଣ ସହ ସଂଘର୍ଷ କରୁଥିଲେ। ସମସ୍ତଙ୍କୁ ବେଶ୍ ସନ୍ତର୍ପଣର ସହ ସିଡ଼ିରେ ଓହ୍ଲାଇ ତଳକୁ ଆଣିଥିଲେ ରେସ୍କ୍ୟୁ ଟିମ୍। ଇଏ ସେହି ସମୟର ଦୃଶ୍ୟ। ତୁରନ୍ତ ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲେ ବି ସେଠାରେ ମୃତ ଘୋଷଣା କରିଥିଲେ ଡାକ୍ତର।
ତାଙ୍କର ମାସ୍କ ପିନ୍ଧିକି ଭିତରକୁ ପଶିଲେ। ଭିତରକୁ ପଶିକି ଯେତେବେଳେ ନିଆଁ ଲିଭେଇଲେ, ସେତେବେଳକୁ ମେନ୍ ଯେଉଁ ବଡ଼ 2 ଜଣ ହଜବେଣ୍ଡ ୱାଇଫ୍, ସେ 2 ଜଣ ଅଲରେଡ଼ି ବୋଧହୁଏ ଏକ୍ସପର୍ଟ କରିଯାଇଥିଲେ, କାରଣ ଜଳି ଯାଇଥିଲେ। ଆଉ ଛୁଆମାନେ ଆଉ ଗୋଟେ ରୁମ୍ରେ ଥିଲେ, ସେମାନେ ସଫୋକେସନରେ ବ୍ରିଦିଂ କରୁଥିଲେ। ତଳକୁ ରେସ୍କ୍ୟୁ ଟିମ୍ ଆଣିଲେ ତାଙ୍କୁ।
ତାଙ୍କର ସ୍ୱାମୀ ଯିଏ ହେବେ ହଜବେଣ୍ଡ, ସେ ଡେଡ୍ ଅବସ୍ଥାରେ ଥିଲେ। ତାପରେ ଆଗକୁ ଟିକେ ଦେଖାଯାଉଥିଲା, ଆଗକୁ ଯାଇ ହେଉନଥିଲା କିନ୍ତୁ ଦେଖାଯାଉଥିଲା। ସେଠି ଆଉ ଗୋଟେ ଡେଡ୍ ବଡି ଥିଲା, କିଛି ଦେଖାଯାଉନଥିଲା। ମୁଁ ତାଙ୍କୁ ଅଣ୍ଡାଳି ଅଣ୍ଡାଳିକି ପ୍ରଥମେ ବାଥରୁମ୍ ଭିତରକୁ ପଶିଗଲି। ବାଥରୁମ୍ ଭିତରେ ପଶିଲା ପରେ ସେଠି ଗୋଟେ ଝିଅ ଛୁଆଟେ ଥିଲା, ତାକୁ ମୁଁ ନେଇକି ଆସିଲି। ମୋର ଜାଣିବାରେ ସେ ବୋଧେ ବଞ୍ଚିଥିଲା।
ଜଣାଶୁଣା ବ୍ୟବସାୟୀ ସତପାଲଙ୍କ ଘରେ ଭୟାବହ ଅଗ୍ନିକାଣ୍ଡ ଯେତିକି ଦୁଃଖଦ ସେତିକି ରହସ୍ୟମୟ। ଘରର ଦ୍ୱିତୀୟ ମହଲାର ଗୋଟିଏ ରୁମ୍ରେ ଶୋଇଥିଲେ ସାନପୁଅ ଗଗନପାଲ ଓ ବୋହୂ ଭାବନା। ଅନ୍ୟ ଏକ ରୁମ୍ରେ ଶୋଇଥିଲେ ନାତି ନାତୁଣୀ ଓ ସହାୟିକା। ଅନୁମାନ କରାଯାଉଛି ପ୍ରଥମ ମହଲାରେ ଥିବା ଠାକୁର ଘର ଏସିରେ ସର୍ଟ ସର୍କିଟ୍ରୁ କିମ୍ବା ଦ୍ୱିତୀୟ ମହଲାରେ ଥିବା ହୋମ୍ ଥିଏଟର ହଲ୍ରେ ନିଆଁ ଲାଗି ବ୍ୟାପିଥାଇପାରେ। ବଡ଼ ପ୍ରଶ୍ନ ହେଲା, ଏତେ ବଡ଼ ଅଗ୍ନିକାଣ୍ଡ ସତ୍ତ୍ୱେ ପ୍ରଥମ ମହଲାରେ ରହୁଥିବା ସତପାଲଙ୍କ ବଡ଼ ପୁଅଙ୍କ ପରିବାର ଓ ତଳ ଘରେ ଶୋଇଥିବା ନିଜେ ସତପାଲ ସିଂ ନିଆଁ କି ଧୂଆଁର ସୁରାଗ ପାଇଲେନି କେମିତି? ନିଆଁ ଲାଗିଥିବା ଜାଣି ସତପାଲଙ୍କ ବଡ଼ ନାତି ପ୍ରଥମ ମହଲାରୁ ସୁଇମିଂ ପୁଲକୁ ଡେଇଁ ପଡ଼ିଥିବା କୁହାଯାଉଛି। ତେବେ ସେ କିମ୍ବା ପରିବାର ଲୋକେ ଦମକଳ ବାହିନୀ କି ପୋଲିସକୁ ଫୋନ୍ କରିନଥିଲେ କାହିଁକି? ଡ୍ୟୁଟିରେ ଥିବା ସିକ୍ୟୁରିଟି ଗାର୍ଡ ବି ନିଆଁ ଲାଗିଥିବା ଜାଣିପାରିଲେନି କେମିତି? ଏସବୁର କାରଣ ଜାଣିବାକୁ ପୋଲିସର ଛାନଭିନ୍ ଆରମ୍ଭ ହୋଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଥ୍ୟ ସଂଗ୍ରହ କରିଛି। ନିଜେ ପୋଲିସ କମିଶନର ମଧ୍ୟ ଅଗ୍ନିକାଣ୍ଡ ସ୍ଥଳ ବୁଲି ଦେଖିଛନ୍ତି।
ଇଲେକ୍ଟ୍ରିକ୍ ସେଫ୍ଟି ଇନ୍ସପେକ୍ଟର ସମସ୍ତେ, ପୋଲିସ ଟିମ୍ ସମସ୍ତେ ସ୍ପଟରେ ଅଛନ୍ତି, ସେମାନେ ଅନୁଧ୍ୟାନ କରୁଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ, ସମସ୍ତ ଏକ୍ସପର୍ଟ ଓପିନିଅନ ପାଇଲା ପରେ will be able to take a call. Inquiry is on.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର, ରୋହନ ଓ ପଙ୍କଜଙ୍କ ସହ ଅରିନ୍ଦମ ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବେଆଇନ ଖଣି ଲିଜ୍ଧାରୀଙ୍କଠାରୁ 100% ଜରିମାନା ଆଦାୟ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ଫାଇନ୍ ଆଦାୟ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ନା ରାଜ୍ୟ ସରକାର ଲିଜ୍ଧାରୀଙ୍କୁ ପଠାଇଥିବା ନୋଟିସ୍ ଆଧାରରେ ଫାଇନ୍ ଆଦାୟ ହେବ, ତାକୁ ନେଇ ଲାଗି ରହିଛି ବିଚାର ବିମର୍ଶ। ସେପଟେ ଖଣି ବିଭାଗ କହିଛି, ଆଇନ ବିଭାଗର ପରାମର୍ଶ ନିଆଯାଇ ପଦକ୍ଷେପ ନିଆଯିବ। ଆଉ ପ୍ରକ୍ରିୟା ଅନୁସାରେ ପ୍ରଥମେ ଲିଜ୍ଧାରୀଙ୍କୁ ପଠାଯାଇପାରେ ସଂଶୋଧିତ ଡିମାଣ୍ଡ ନୋଟିସ୍। ସେପଟେ ପୂର୍ବାଞ୍ଚଳ ଖଣି ମାଲିକ ସଂଘ କହିଛି, କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଫାଇନ୍ 17,000 କୋଟି ଟଙ୍କା ହିଁ ଆଦାୟ ହୋଇପାରିବ। କୋଟି କୋଟି ଟଙ୍କାର ଖଣି ଦୁର୍ନୀତି ନେଇ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ କଣ ହେବ ରାଜ୍ୟ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ? ଖଣି ଲିଜ୍ଧାରୀଙ୍କଠାରୁ କିଭଳି ଆଦାୟ କରିବେ 17% ଜରିମାନା, ତାକୁ ନେଇ ଆରମ୍ଭ ହୋଇଛି ବିଚାର ବିମର୍ଶ। ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ନା ପୂର୍ବରୁ ରାଜ୍ୟ ସରକାର ଲିଜ୍ଧାରୀଙ୍କୁ ପଠାଇଥିବା ନୋଟିସ୍ ଆଧାରରେ ଫାଇନ୍ ଆଦାୟ ହେବ, ତାକୁ ନେଇ ତର୍ଜମା ଆରମ୍ଭ ହୋଇଛି। ଅର୍ଥାତ୍ ସିଇସିଙ୍କ ସୁପାରିଶ ଅନୁସାରେ 17,576 କୋଟି ନା ଆଇରନ୍ ଓର୍ ମାଙ୍ଗାନିଜ ବାବଦକୁ ରାଜ୍ୟ ସରକାର ନୋଟିସ୍ କରିଥିବା 58,805 କୋଟି 69 ଲକ୍ଷ ଟଙ୍କା। ଏହା ବାଦ ଆଉ ଅଧିକ କିଛି ଫାଇନ୍ ହେବ କି, ତାକୁ ନେଇ ତର୍ଜମା ଚଳାଇଛି ଖଣି ବିଭାଗ। ସେପଟେ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ପାଇବା ପରେ କ'ଣ ପଦକ୍ଷେପ ନିଆଯିବ ସେ ନେଇ ଆଡଭୋକେଟ୍ ଜେନେରାଲ, ବରିଷ୍ଠ ଆଇନଜୀବୀଙ୍କ ପରାମର୍ଶ ନେଉଛି ବିଭାଗ। ଖୁବ୍ ଶୀଘ୍ର ସରକାରୀ ସ୍ତରରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ ଓ ଫାଇନ୍ ଆଦାୟ କିଭଳି ହେବ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ଲିଜ୍ଧାରୀଙ୍କୁ ସଂଶୋଧିତ ଡିମାଣ୍ଡ ନୋଟିସ୍ ପଠାଯିବ।
ଆମର ଲ ଡିପାର୍ଟମେଣ୍ଟ ଏବଂ ଆମର ଆଡ଼ଭୋକେଟ୍ ଜେନେରାଲ ଏବଂ ଯଦି ଦରକାର ହୁଏ ଆମର ସିନିୟର ଆଡ଼ଭୋକେଟ୍ଙ୍କ ପାଖରୁ ଆମେ ପରାମର୍ଶ ନେଇ ସେଇ ହିସାବରେ ସରକାର ନିଶ୍ଚୟ କରିବେ କ'ଣ କ'ଣ ଆକ୍ସନ୍, କେଉଁ କେଉଁ ପଦକ୍ଷେପ କେମିତି ନିଆଯିବ। ଯେଉଁ ଯେଉଁ ଆକ୍ସନ୍ ପଏଣ୍ଟରେ ଟାଇମ୍ ଲାଇନ୍ ଦିଆହେଇଛି, ସରକାର ସେଇ ଟାଇମ୍ ଲାଇନ୍କୁ ନିଶ୍ଚିତ ଭାବରେ ଷ୍ଟିକ୍ କରିବେ।
ସିଇସି ଯେଉଁଟା ନିର୍ଦ୍ଧାରିତ କରିଥିଲେ ସେ ଅନୁସାରେ କୋର୍ଟଙ୍କର ରିପୋର୍ଟ ଅଛି କି ସିଇସିର ଯେଉଁ କାଲକୁଲେସନ୍ ହେଲା, ଏଇଟା ନୋସନାଲ ଭ୍ୟାଲ୍ୟୁରେ ହେଲା। ଆଇବିଏମ୍ର ସେଲ୍ ପ୍ରାଇସ୍ ଯେଉଁଟା ଡିଟରମିନ୍ କରାଏ, ସେଲ୍ ପ୍ରାଇସ୍ରେ ତାର 100% କରାହେଇଛି, ଯେଉଁଟାକି ଆସୁଛି 17,000 କେତେ ଟଙ୍କା।
ସେପଟେ ସୁପ୍ରିମକୋର୍ଟଙ୍କ ଝଟକା ପରେ ଚିନ୍ତାରେ ଖଣି ମାଲିକ। ଆଇନଗତ ପଦକ୍ଷେପ କ'ଣ ନିଆଯାଇପାରିବ ସେ ନେଇ ଚାଲିଛି ଆଲୋଚନା। ତେବେ ବିନା ପରିବେଶ ମଞ୍ଜୁରୀରେ 146ଟି ଖଣି, ଜଙ୍ଗଲ ବିଭାଗର ବିନା ମଞ୍ଜୁରୀରେ 20ଟି ଖଣି ଚାଲିଥିଲା। ତା ସହ ଅନ୍ୟାନ୍ୟ ଆଇନ ବି ଉଲ୍ଲଂଘନ ହୋଇ ଅନେକ ଖଣି ଉତ୍ତୋଳନ କରାଯାଇଥିଲା, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ସେପଟେ ସୁପ୍ରିମକୋର୍ଟ ଜଜମେଣ୍ଟର 156 ନମ୍ବର ପଏଣ୍ଟକୁ ନେଇ ପୂର୍ବାଞ୍ଚଳ ଖଣି ମାଲିକ ସଂଘ ଯୁକ୍ତି ରଖିଛି, ସିଇସି ଦ୍ୱାରା ସଂଶୋଧିତ ଦରର ହିଁ 17% ଦେବାକୁ ପଡ଼ିବ।
ଆମେ ଆବସୋଲ୍ୟୁଟଲି କ୍ଲିୟର, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଯେ ଯେଉଁ ଫିଗରଟି 100% ଫିଗରଟି that is around 18,000 crore. ତେଣୁ ସେ ହିସାବରେ ଆମେ ଆଶା କରୁଛୁ ଯେ ରାଜ୍ୟ ସରକାର ତର୍ଜମା କଲା ପରେ ତାଙ୍କର ଡିମାଣ୍ଡ ନୋଟିସ୍ ଆକର୍ଡିଂଲି ଦେବେ।
ରାଜ୍ୟ ସରକାର ସଂଶୋଧିତ ଡିମାଣ୍ଡ ନୋଟିସ୍ ଲିଜ୍ଧାରୀଙ୍କୁ ଦେବା ପରେ କେତେ ଟଙ୍କା ଆଦାୟ ହେବ, କେଉଁ ଆଧାରରେ ଆଦାୟ ହେବ ତାହା ଜଣାପଡ଼ିବ। ତେବେ ସରକାର ଖଣି ଚୋରିରୁ ଯଦି ଠିକ୍ ଭାବେ ଜରିମାନା ଆଦାୟ କରିପାରନ୍ତି, ତାହେଲେ ରାଜ୍ୟ ରାଜକୋଷକୁ ପ୍ରାୟ 30ରୁ 35 ହଜାର କୋଟି ଟଙ୍କା ଆସିବ ବୋଲି ଆକଳନ କରାଯାଉଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସରକାରଙ୍କୁ ଭୁଆଁ ବୁଲାଉଛନ୍ତି ବୀମା କମ୍ପାନୀ। ଚଳିତ ବର୍ଷ ନିର୍ଦ୍ଦିଷ୍ଟ ସମୟ ଭିତରେ ଚାଷୀଙ୍କୁ ଫସଲ ବୀମାରେ ପଞ୍ଜୀକରଣ କରାଇ ନଥିବା କିଛି କମ୍ପାନୀ ଗତ ଖରିଫର ବୀମା ରାଶି ବି ଚାଷୀଙ୍କୁ ଦେଇନାହାନ୍ତି। ଗତକାଲି ଆମେ ଦେଖାଇଥିଲୁ ଚାଷୀ କିପରି ଧୋକା ଦେଇଥିଲେ ବୀମା କମ୍ପାନୀ।
ଆଜି ଦେଖିବା ପ୍ରିମିୟମ ଦେବା ପରେ ବି ଚାଷୀଙ୍କୁ କ୍ଷୟକ୍ଷତି ଟଙ୍କା ନ ଦେଇ କିପରି ଭୁଆଁ ବୁଲାଉଛନ୍ତି କମ୍ପାନୀ। ଚାଷୀଙ୍କୁ ତୁରନ୍ତ ବୀମା ଟଙ୍କା ଦେବା ପାଇଁ କମ୍ପାନୀକୁ ଚିଠି ଲେଖିଛି ସମବାୟ ବିଭାଗ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଏ ଚାଷୀମାନେ ହେଉଛନ୍ତି ଝାରସୁଗୁଡ଼ା ସାହସପୁର ପଞ୍ଚାୟତର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଗତ ଖରିଫରେ ଏମାନଙ୍କୁ ସାମିଲ କରିଥିଲେ ରାଜ୍ୟ ସରକାର। ଏମାନେ ବୀମା ରାଶି ବି ପଇଠ କରିଥିଲେ। ଏ ହେଉଛି ତାର ରସିଦ। ଦୁଇଟି ପର୍ଯ୍ୟାୟରେ 14,22,000 ଓ 97,000 ଟଙ୍କା ପ୍ରିମିୟମ ଦେଇଥିଲେ ତିନୋଟି ପଞ୍ଚାୟତର 819 ଚାଷୀ। କମ୍ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହେଲା। ସରକାର ପ୍ରଭାବିତ ଅଞ୍ଚଳକୁ ମରୁଡ଼ି ଘୋଷଣା କଲେ। ହେଲେ ମାତ୍ର 50 ଜଣ ଚାଷୀଙ୍କୁ ମିଳିଲା ବୀମା ଅର୍ଥ। ବାକି 769 ଜଣ ଚାଷୀ ବୀମା ଟଙ୍କା ପାଇଁ ଅପେକ୍ଷା କରିଛନ୍ତି। ଏମାନଙ୍କୁ ମିଳିବ ପ୍ରାୟ 3 କୋଟି ଟଙ୍କା। ହେଲେ ଭୁଆଁ ବୁଲାଉଛି ବୀମା କମ୍ପାନୀ। ଟଙ୍କା ଦେବାକୁ ଆଉ ଧରା ଛୁଆଁ ଦେଉନାହାନ୍ତି।
ଇନ୍ସୁରାନ୍ସ କ୍ଲେମ୍ ଆମର ହେଇଛେ ଟୋଟାଲ ଖୁନ୍ତାମାଲ, ସାହସପୁର ଆଉ କୁଲେମୁରା ତିନିଟା ଜିପିରେ। ପଇସା ତ ଅସୁବିଧା, ଏଖନ ଦେଇ ନି ପାରୁ ଆମେ କେନ୍ସି ହିସାବରେ ବ୍ୟାଙ୍କକେ, ଯେନ୍ଟାକି ଆମକୁ ସରକାର ବାହାଦୁର ଯେତେ ଆମକୁ ପଇସା ମାଗବେ, ଆମେ ସୁଇସାଇଡ୍ କରବାର୍ ଲାଗି ବାଧ୍ୟ ହମୁ, ଆଉ ସେଥିର୍ଲାଗି ସରକାର ହିଁ ଦାୟୀ ରହିବେ।
819 ଜଣ ଚାଷୀରୁ ମାତ୍ର 50 ଜଣ ଚାଷୀମାନେ ବୀମା ପାଇଛନ୍ ବୋଲେ 769 ଜଣ ଚାଷୀ ବୀମା ପାଇବାରୁ ବଞ୍ଚିତ ହୋଇଛନ୍ତି। ବିଧିବଦ୍ଧ ଭାବରେ ତଦନ୍ତ କରାଯାଉ ଆଉ ଦୋଷୀକୁ ଦଣ୍ଡ ଦେଇକରି ଚାଷୀମାନଙ୍କର ଉପଯୁକ୍ତ କ୍ଷତିପୂରଣ ଭରଣ କରାଯାଉ, ଆଉ ନହେଲେ ଆମେ ବାଧ୍ୟ ହୋଇକରି ଚାଷୀ ସମାଜ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଭୁଲବଶତଃ ପଞ୍ଚାୟତ ସ୍ଥାନରେ ବ୍ଲକ ବୋଲି ଲେଖା ହୋଇଥିବାରୁ ବୀମା ଟଙ୍କା ଦେଉନି ଦାୟିତ୍ୱରେ ଥିବା HDFC agro GIC। ଖରିଫ ବୀମା ଟଙ୍କା ନ ପାଇବାରୁ ଚାଷୀ ପ୍ରଥମେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ସମବାୟ ସଚିବଙ୍କୁ ଚିଠି ଲେଖିଲେ। ସାମାନ୍ୟ ତ୍ରୁଟିକୁ ନ ଧରି 769 ଜଣ ଚାଷୀଙ୍କୁ ତୁରନ୍ତ ଟଙ୍କା ଦେବାକୁ କମ୍ପାନୀର ମ୍ୟାନେଜରକୁ ଚିଠି ଲେଖିଛନ୍ତି ସମବାୟ ସଚିବ।
ଖାଲି ଝାରସୁଗୁଡ଼ା ନାହିଁ, ବରଗଡ଼ରେ ମଧ୍ୟ ଦେଇନଥିଲେ। ମୁଁ ଇଣ୍ଟରଫେୟାର କରିକି ସେମାନଙ୍କୁ ଡାକି ଆଣିକି ଦିଆଇଲି। So we are trying to pursue because these are private companies. ଏ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନାହିଁ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନାହିଁ, ତେଣୁ ଆମେ ପ୍ରାଇଭେଟ୍ କମ୍ପାନୀ ଡକେଇକି ତାଙ୍କୁ ଫୋର୍ସ କରୁଛୁ ଦେବା ପାଇଁ, because they have done the insurance.
ଚାଷୀଙ୍କ ବୀମା କରାଇଥିବା HDFC ଏଗ୍ରୋର ଭୁବନେଶ୍ୱର ଅଫିସକୁ ଆମେ ଯାଇଥିଲୁ। ଝାରସୁଗୁଡ଼ାର ଚାଷୀଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଦେବା ପାଇଁ ସମବାୟ ସଚିବ HDFC ଏଗ୍ରୋର କର୍ତ୍ତୃପକ୍ଷଙ୍କୁ ଚିଠି ମାଧ୍ୟମରେ ଯୋଗାଯୋଗ କରିଥିଲେ। ଆମେ ଏନେଇ HDFC ଏଗ୍ରୋର ଯେ ମ୍ୟାନେଜର ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ ଏନେଇ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିଦେଇଛନ୍ତି। କେବଳ ଝାରସୁଗୁଡ଼ା ନୁହେଁ, ବରଗଡ଼ରେ ମଧ୍ୟ ବୀମା କମ୍ପାନୀର ଟାଳଟୁଳ ନୀତି ବିରୁଦ୍ଧରେ ଗତ ଜୁନ୍ ମାସରେ ରାସ୍ତାକୁ ଓହ୍ଲାଇଥିଲେ ଚାଷୀ। ଏ ଚାଷୀମାନଙ୍କୁ ଏବେ ବି ସମ୍ପୂର୍ଣ୍ଣ ବୀମା ଟଙ୍କା ମିଳିନାହିଁ। କିନ୍ତୁ ସରକାରଙ୍କ ତଥ୍ୟ କହୁଛି ଗତ ଖରିଫରେ 17,63,000 ଚାଷୀ ଫସଲ ବୀମାରେ ପଞ୍ଜୀକରଣ କରିଥିଲେ। ଫସଲ କ୍ଷତି ହେବା ପରେ 1,69,000 ଚାଷୀଙ୍କୁ 422 କୋଟି ଟଙ୍କା ଦିଆଯାଇଛି। ତେବେ ଝାରସୁଗୁଡ଼ା, ବରଗଡ଼ ପରି କିଛି ସ୍ଥାନରେ କ୍ଷତିଗ୍ରସ୍ତ ଚାଷୀ ଏବେ ବି ବୀମା ଟଙ୍କାକୁ ଅପେକ୍ଷା କରିଛନ୍ତି। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ ଆଣିଥିବା ଅଭିଯୋଗ ହାସ୍ୟାସ୍ପଦ କଥା। ଅଭିଯୋଗର ଜବାବରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ କାର୍ଯ୍ୟାଳୟ ତରଫରୁ ଆଜି ଏହା କୁହାଯାଇଛି। ଯୋଗୀଙ୍କ ଭଳି ଜଣେ ସମ୍ମାନାସ୍ପଦ ରାଜନେତା କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ଲାଗି ଭଡ଼ାରେ ଆସିଥିବା ବନ୍ଧୁକ ଭଳି ଆଚରଣ ଦେଖାଇବା ଦୁଃଖଦାୟକ। ତେବେ ତୃତୀୟ ମହଲାର ଜଣେ ନିର୍ଦ୍ଦିଷ୍ଟ ବ୍ୟୁରୋକ୍ରାଟଙ୍କ ପ୍ରରୋଚନାରେ ଏହା କରାଯାଇଥିବା ବୈଜୟନ୍ତଙ୍କ କାର୍ଯ୍ୟାଳୟ ତରଫରୁ ଅଭିଯୋଗ କରାଯାଇଛି।
ସାଂସଦ ବୈଜୟନ୍ତ ପଣ୍ଡା ଓ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ବ୍ୟବସାୟିକ ସମ୍ପର୍କକୁ ନେଇ ଚର୍ଚ୍ଚା। ଏନେଇ ଗତକାଲି ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ ଆଣିଥିବା ଅଭିଯୋଗ ନେଇ ବୈଜୟନ୍ତଙ୍କ କାର୍ଯ୍ୟାଳୟ ତରଫରୁ ଜବାବ ରଖାଯାଇଛି। ଚିଦାମ୍ବରମ ପଣ୍ଡା ପରିବାର ନାଁରେ ଥିବା କମ୍ପାନୀ ଲାଗି ଜଣେ ଆଇନ ପରାମର୍ଶଦାତା ଭାବେ କାମ କରିଥିଲେ। ତେବେ ଚିଦାମ୍ବରମଙ୍କ ସହ କୌଣସି ବିଜନେସ୍ ଲିଙ୍କକୁ ବୈଜୟନ୍ତଙ୍କ ତରଫରୁ ଦୃଢ଼ ଭାବେ ଖଣ୍ଡନ କରାଯାଇଛି। ଚିଦାମ୍ବରମଙ୍କ ପତ୍ନୀଙ୍କ ନାଁରେ ଇମ୍ଫା କମ୍ପାନୀରେ ସେୟାର ଥିବା ନେଇ କୁହାଯାଇଛି ଯେ ଏହା ଏକ ପବ୍ଲିକ କମ୍ପାନୀ ଓ ଯେ କେହି ଏଥିରୁ ସେୟାର କିଣିପାରିବେ। ଅନ୍ୟପକ୍ଷରେ ଯୋଗୀ ଜଣେ ବରିଷ୍ଠ ରାଜନେତା ହୋଇ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ପାଇଁ ଭଡ଼ାରେ ଆସିଥିବା ବନ୍ଧୁକ ଭଳି ଆଚରଣ ପ୍ରଦର୍ଶନ କରିବା ଦୁର୍ଭାଗ୍ୟଜନକ। ମୁଖ୍ୟମନ୍ତ୍ରୀଙ୍କୁ ବିଭ୍ରାନ୍ତ କରୁଥିବା ଓଡ଼ିଶା କ୍ୟାଡରର ଜଣେ ବ୍ୟୁରୋକ୍ରାଟଙ୍କ ପ୍ରରୋଚନାରେ ଏହା କରାଯାଇଥିବା ବୈଜୟନ୍ତଙ୍କ କାର୍ଯ୍ୟାଳୟ ତରଫରୁ ଅଭିଯୋଗ କରାଯାଇଛି। ସାଂସଦ ପଣ୍ଡା ଏହି ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ ବାରମ୍ବାର କାର୍ଯ୍ୟାନୁଷ୍ଠାନ ଦାବି କରିଆସୁଥିଲେ।
ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗମାନ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା ଓ କଳ୍ପକଳ୍ପିତ। ଏହି ପରିପ୍ରେକ୍ଷୀରେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଏଭଳି ଅଭିଯୋଗ ମାନ୍ୟବର ସାଂସଦଙ୍କ ବିରୁଦ୍ଧରେ ଏକ ରାଜନୈତିକ ଷଡ଼ଯନ୍ତ୍ର। ଯେହେତୁ ତୃତୀୟ ମହଲାର ଅଣଓଡ଼ିଆ ଅଫିସରମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଅଧିକ ଦିନ ବୋକା ବନେଇ ପାରୁନାହାନ୍ତି, ଏହିଭଳି ସମୟରେ କୌଣସି ବାସ୍ତବତା ନଥାଇ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ମୁଖ୍ୟମନ୍ତ୍ରୀଙ୍କ ଆଟେନସନକୁ ଡାଇଭର୍ଟ କରୁଛନ୍ତି।
ସେପଟେ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଅଭିଯୋଗରେ ବାସ୍ତବତା ରହିଛି ନା ନାହିଁ ମୁଖ୍ୟମନ୍ତ୍ରୀ ତାହା ବିଚାର କରିବେ ବୋଲି କହିଛନ୍ତି ଦଳୀୟ ମୁଖପାତ୍ର। କଂଗ୍ରେସ ଓ ବିଜେପି ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଦେଶ ପାଇଁ ଏତେ କାନ୍ଦୁଛନ୍ତି ଯେ ବୈଜୟନ୍ତ ପଣ୍ଡା ଘର କେବେଠାରୁ ହେଲାଣି, ତାଙ୍କର ଯେଉଁ ଋଣ ଛାଡ଼ ହେବା କି ଯାହା ସବୁ ହେଇଛି, ସେତେବେଳେ କଂଗ୍ରେସ ସରକାର ଥିଲା, ଅଜିତ ଜଣେ ପ୍ରମୁଖ ବ୍ୟକ୍ତି ଥିଲେ, ସେତେବେଳେ ଏଭଳି ଅନ୍ୟାୟ କାମ କାହିଁ ସେ ବିରୋଧ କରିନଥିଲେ?
ସେ ଅଭିଯୋଗ ସମ୍ପର୍କରେ ଆପଣମାନେ ଗଣମାଧ୍ୟମରେ ଦେଖିଛନ୍ତି, କ'ଣ ତାର ଦେହରେ ବାସ୍ତବତା ଅଛି ନ ଅଛି, ନିଶ୍ଚିତ ଭାବରେ ଏ କଥାକୁ ଦଳର ମୁଖ୍ୟମନ୍ତ୍ରୀ, ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ବିଚାର କରିବେ।
କଂଗ୍ରେସର ସେ ମୁଖ୍ୟମନ୍ତ୍ରୀ ଥିଲେ, କଂଗ୍ରେସର ଏମପି ଥିଲେ, କଂଗ୍ରେସର ଏମଏଲଏ ଥିଲେ, ବିଭିନ୍ନ ପଦପଦବୀରେ ଥିଲେ। ଯେତେବେଳେ କଟା ସେତେବେଳେ ସେ ଉଠେଇବାର ଥିଲା। ବର୍ତ୍ତମାନ ଇଏ ଦଳ ଛାଡ଼ିକି ଚାଲିଗଲେଣି, ଆଉ ଉଠେଇବାର ମାନେ କ'ଣ ଅଛି? ଏଇଟା ଜାଣିଶୁଣିକିରି ଏଇଟା ଗୋଟେ ଇସ୍ୟୁ କରିବା ପାଇଁ, ଏଇଟା ଗୋଟେ କରିବା ପାଇଁ ସେ ଉଠେଇଛନ୍ତି।
ଆଲିଗେସନକୁ ସିଏ ତାକୁ ଖଣ୍ଡନ କରିଛନ୍ତି, ଯାହା ନାଁରେ ଆଲିଗେସନ ଆଣିଛନ୍ତି। ତେଣୁ ୟା ଉପରେ ଅନୁସନ୍ଧାନ ଅଧିକ ହବା ଦରକାର, ଅନୁସନ୍ଧାନ ହେଇକରି ସତ୍ୟତା ବାହାରିବା ଦରକାର। ବିଜୁ ଜନତା ଦଳ ରାଜ୍ୟ ସଭାପତିଙ୍କୁ ପଚାରନ୍ତୁ ଯେ ତାଙ୍କ ସାଂସଦଙ୍କ ନାଁରେ ଏଭଳି ଗୋଟେ ଆଲିଗେସନ ଆସିଛି, ତାଙ୍କର ମତ କ'ଣ?
ବୈଜୟନ୍ତଙ୍କ ଅର୍ଟେଲ କମ୍ପାନୀ ଲାଗି ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡ ବା FIPB ଅନୁମୋଦନ ହାସଲରେ ଚିଦାମ୍ବରମ ସହଯୋଗ କରିଥିବା ଅଭିଯୋଗ ଆଣିଥିଲେ ଅଜିତ ଯୋଗୀ। ସେହିପରି ଚିଦାମ୍ବରମଙ୍କ ପତ୍ନୀ ନଳିନୀ ବୈଜୟନ୍ତଙ୍କ କମ୍ପାନୀ ଇମ୍ଫାରେ ସେୟାର ହୋଲ୍ଡର ଥିବା ସେ କହିଥିଲେ। ଅନ୍ୟପକ୍ଷରେ ବାଜପେୟୀ ସରକାର ଅମଳରେ ଇମ୍ଫାକୁ 2300 କୋଟି ଟଙ୍କାର ଋଣ ଛାଡ଼ ନେଇ ସେ ପ୍ରଶ୍ନ ଉଠାଇଥିଲେ। ଏହି ମାମଲାରେ ଚିଦାମ୍ବରମ ଓକିଲାତି କରିଥିବାରୁ ବୈଜୟନ୍ତ ଓ ଚିଦାମ୍ବରମ ପରିବାର ମଧ୍ୟରେ ବିଜନେସ୍ ଲିଙ୍କ ଥିବା ଯୋଗୀ ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଅଭିଯୋଗ କରିଥିଲେ। ବ୍ୟୁରୋ ଇନପୁଟ ସହ କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, OTV।
ପରବର୍ତ୍ତୀ ଆସିବା ଖବର, ଭୀମସାର ବିବାଦକୁ ନେଇ ତୁଟିଲା ଭୀମସାର ବିବାଦ, ଦୂର ହେଲା 4 ଦିନ ଧରି ବୁର୍ଲା ମେଡିକାଲରେ ଲାଗି ରହିଥିବା ଅଚଳାବସ୍ଥା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଟେଲିଫୋନରେ ଆଲୋଚନା ପରେ ଆନ୍ଦୋଳନରୁ ଓହରିଛନ୍ତି ପିଜି ଡାକ୍ତର। ଆଜି ସଂଘର ଜେନେରାଲ ବଡି ମିଟିଂରେ ଆନ୍ଦୋଳନ ପ୍ରତ୍ୟାହାର ନେଇ ନିଷ୍ପତ୍ତି ହେବା ପରେ ପୁଣି ସମସ୍ତେ କାମରେ ଯୋଗ ଦେଇଛନ୍ତି। ତେବେ ନିର୍ଦ୍ଦେଶକଙ୍କ ସହ ସେମାନଙ୍କର କୌଣସି ଆଲୋଚନା ହୋଇନାହିଁ। ଭୀମସାରର ସମସ୍ୟା ଓ ସୁରକ୍ଷା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ପିଜି ଡାକ୍ତର ସଂଘ କହିଛି। ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ଘର ଉପରକୁ ପଥରମାଡ଼ ଘଟଣା ପରଠାରୁ ବୁର୍ଲା ମେଡିକାଲ ସମେତ ସମଗ୍ର ବୁର୍ଲାରେ ଅଶାନ୍ତିର ପରିବେଶ ଲାଗି ରହିଥିଲା। ନିର୍ଦ୍ଦେଶକଙ୍କୁ ହଟାଇବା ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଥିଲେ ପିଜି ଡାକ୍ତର। ଏମିତିକି ସେମାନଙ୍କୁ ଜୁନିୟର ରେସିଡେଣ୍ଟ ଡାକ୍ତରମାନେ ମଧ୍ୟ ସମର୍ଥନ କରିଥିଲେ। ପିଜି ଡାକ୍ତରଙ୍କ ଆନ୍ଦୋଳନ ପ୍ରତ୍ୟାହାର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ନିର୍ଦ୍ଦେଶକ।
କାଲିଠୁ ରୁଟିନ୍ ଡ୍ୟୁଟି ସବୁ ଚାଲିବ। ଆମେ ଏଇଟା ସାମୟିକ ଭାବରେ ସ୍ଥଗିତ କରୁଛୁ। ବହିଷ୍କାର, ନିର୍ଦ୍ଦେଶକଙ୍କୁ ବହିଷ୍କାର ଦାବି ଉପରେ ଆମର ଆଲୋଚନା ହେଇନି। ଆମର ଯାହା ଯାହା ମତାନ୍ତର ହେଇଥିଲା ତାରି ଉପରେ ଆଲୋଚନା ହେଇଛି। ଆଉ ସେ ମତାନ୍ତର ସବୁ ଦୂର କରିବା ପାଇଁ ଆଗେ ସ୍ୱାସ୍ଥ୍ୟମନ୍ତ୍ରୀ ପଦକ୍ଷେପ ନେବେ ବୋଲି ଆମକୁ ଆସ୍ୟୋର କରିଛନ୍ତି, ଯୋଉଟାକି ଅତି କମ୍ ସମୟ ଭିତରେ ହେବ।
ସେମାନେ ସସ୍ପେଣ୍ଡ କରିଛନ୍ତି, ସ୍ୱାଗତ ଯୋଗ୍ୟ। ଡ୍ୟୁଟିରେ ଯୋଗ ଦେଲେ ଆମର ପେସେଣ୍ଟ କେୟାରଟା ଭଲ ହେବ। ସେମାନେ ହେଉଛନ୍ତି backbone of the hospital. I welcome them.
ପରବର୍ତ୍ତୀ ଆସିବା, ଦ୍ୱିତୀୟ ଓଜେଇଇ ପାଇଁ ହାଇକୋର୍ଟଙ୍କ ଅନୁମତି। ଆସନ୍ତା 10 ତାରିଖରେ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସଂରକ୍ଷିତ ବର୍ଗ ପାଇଁ ଉଦ୍ଦିଷ୍ଟ ସିଟ୍ ମଧ୍ୟରୁ ଯେଉଁ ସିଟ୍ଗୁଡ଼ିକ ଖାଲି ପଡ଼ିଛି, କେବଳ ସେହି ସିଟ୍ଗୁଡ଼ିକ ପାଇଁ ଏହି ଏଣ୍ଟ୍ରାନ୍ସ କରାଯିବ। ତେବେ ସମସ୍ତ ବର୍ଗର ଛାତ୍ରଛାତ୍ରୀ ଏଣ୍ଟ୍ରାନ୍ସ ଦେଇପାରିବେ। ସଂରକ୍ଷିତ ବର୍ଗର ଛାତ୍ରଛାତ୍ରୀଙ୍କ ନାମଲେଖା ପରେ ଯଦି ସିଟ୍ ବଳକା ହେବ, ସେହି ସିଟ୍ରେ ସାଧାରଣ ବର୍ଗର ଛାତ୍ରଛାତ୍ରୀ ନାଁ ଲେଖାଇ ପାରିବେ। ଦ୍ୱିତୀୟ ଓଜେଇଇ ପାଇଁ ଆସନ୍ତା 5 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। 10 ତାରିଖରେ ପ୍ରବେଶିକା ପରୀକ୍ଷା ପରେ 11ରେ ରେଜଲ୍ଟ ବାହାରିବ। ସେହିପରି ଅଗଷ୍ଟ 14 ସୁଦ୍ଧା ଆଡମିସନ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି high court.
Specifically High Court observation honourable High Court ନେଇଛନ୍ତି ଯେ ସ୍ପେଶିଆଲ କ୍ୟାଟେଗୋରୀ ଅଫ୍ ଷ୍ଟୁଡେଣ୍ଟରେ ଏଇ ଯେଉଁ ଓଜେଇ ହେବ, ତା ଦେହରେ ବୋଥ୍ ରିଜର୍ଭ କ୍ୟାଟେଗୋରୀ ଆଉ general category of students appear କରିବେ ଓଜେଇରେ ଏବଂ ମେରିଟ୍ ବେସିସ୍ରେ ରିଜର୍ଭ କ୍ୟାଟେଗୋରୀର ସିଟ୍ଟା ଯଦି ଅନଫିଲ୍ଡ ରହିବ, ତାହେଲେ it will be filled through general category of student.
ଖବର ଭାରତ ଚୀନ ସୀମାନ୍ତ ବିବାଦକୁ ନେଇ ସିକିମ ସୀମାରେ ଚୀନ ସହ ଲାଗି ରହିଥିବା ବିବାଦ ପ୍ରସଙ୍ଗରେ ରାଜ୍ୟସଭାରେ ସରକାରଙ୍କ ପକ୍ଷ ରଖିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ସିକିମ ସୀମାରେ ଚୀନର ଉପସ୍ଥିତି ଭାରତ ପାଇଁ ଉଦ୍ବେଗର ବିଷୟ ବୋଲି ସେ କହିଛନ୍ତି। ଯୁଦ୍ଧ ସମାଧାନର ବାଟ ନୁହେଁ, କୂଟନୈତିକ ସ୍ତରରେ ବିବାଦର ସମାଧାନ ହିଁ ବିଜ୍ଞତା ବୋଲି ସେ କହିଛନ୍ତି। ସୀମାରେ ଶାନ୍ତି ବଜାୟ ରହିବା ହିଁ ଭାରତ ଚୀନ ଦ୍ୱିପାକ୍ଷିକ ସମ୍ବନ୍ଧର ଆଧାର ବୋଲି କହିଛନ୍ତି ସୁଷମା। ଡୋକଲାମ ପ୍ରସଙ୍ଗରେ ଆମେରିକା ଓ ରୁଷିଆ ଭାରତକୁ ସମର୍ଥନ କରନ୍ତି ବୋଲି ସୁଷମା ପୁଣି ଥରେ ଗୃହକୁ ଜଣାଇଛନ୍ତି।
तक की पार्टी को एक दिन एक सांसद की
ଅନ୍ୟପକ୍ଷରେ ଏହି ଅବସରରେ ସୁଷମା ନାଁ ନ ନେଇ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଥିଲେ।
को, एक सांसद तक की पार्टी को ताकि जो आज डी राजा जी के साथ हुआ वो ना हो।
ସୀମାର ସ୍ଥିତି ସମ୍ପର୍କରେ ସରକାରଙ୍କଠାରୁ ସ୍ପଷ୍ଟୀକରଣ ନ ମାଗି ଚୀନର ରାଷ୍ଟ୍ରଦୂତଙ୍କୁ ଭେଟିବାର ଔଚିତ୍ୟକୁ ନେଇ ସେ ପ୍ରଶ୍ନ ଉଠାଇଥିଲେ।
दो अलग अलग इसलिए बुलाई कि जब इकट्ठी बुलाई जाती है तो बड़ी पार्टियां समय ले लेती हैं, छोटियों का समय आता तो लगता बंद करो, बंद करो, बंद करो।
ଡୋକଲାମ ପ୍ରସଙ୍ଗକୁ ନେଇ ସୁଷମା ପୂର୍ବରୁ ମଧ୍ୟ ରାଜ୍ୟସଭାରେ ପକ୍ଷ ରଖିଥିଲେ।
दो दिन बुलाई। इन्होंने जो किया, चीन के राजदूत से मिले और चीन के राजदूत से उनका पक्ष सुना, उनका पक्ष सुना। किसी भी समस्या का समाधान युद्ध से नहीं निकलता, युद्ध के बाद भी संवाद करना पड़ता है तब निकलता है। तो बुद्धिमत्ता का तकाजा ये है कि युद्ध बिना किए संवाद कर लो और उससे रास्ता निकाल लो तो वो कहीं ज्यादा बेहतर है। से यहाँ तक युद्ध की तैयारी का सवाल है, सेना है यहाँ और वो सेना होती ही युद्ध के लिए, लेकिन युद्ध से समाधान नहीं निकलता।